ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀରେ ବସିଥିଲା ସମଭାବାପନ୍ନ ଦଳମାନଙ୍କର ସିଏଏ ବିରୋଧୀ ପ୍ରଥମ ବୈଠକ। ଏ ବୈଠକରେ ଏଭଳି ଏକ ରଣନୀତି ଚୂଡ଼ାନ୍ତ କରିବାକୁ ପ୍ରସ୍ତୁତ ହୋଇଥିଲା ଯେ ଆଗାମୀ ସମୟରେ କେମିତି ମିଳିତ ଭାବରେ ଏ ଆଭିମୁଖ୍ୟକୁ ନେଇ ସବୁ ବିରୋଧୀ ଦଳମାନେ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକୁ ନେଇ ସେମାନେ ସବୁ ଜାଗାକୁ ଯିବେ ଏବଂ ଲୋକଙ୍କ ଭିତରେ ଗୋଟେ ଜନମତ ସୃଷ୍ଟି କରିବାକୁ ଚାହିଁବେ। କିନ୍ତୁ ଏହାରି ଭିତରେ ଯେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ 10 ତାରିଖରୁ ମଧ୍ୟ ସିଏଏ ନାଗରିକତା ସଂଶୋଧନ ଆଇନ ମଧ୍ୟ ଲାଗୁ ହୋଇସାରିଛି। ପରବର୍ତ୍ତୀ ସମୟରେ ତାର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 20ଟି ଦଳ ଏ ବୈଠକରେ ଭାଗ ନେଲେ, କିନ୍ତୁ ସମଭାବାପନ୍ନ ଆହୁରି ଅନେକ ଦଳ ଭାଗ ନେଲେ ନାହିଁ, ଯେଉଁମାନେ ମୋଦି ସରକାରଙ୍କୁ ବିରୋଧ କରୁଛନ୍ତି। ଅର୍ଥାତ୍ ବିରୋଧୀର ଗୋଟେ ଛତା ତଳେ ରହିବାକୁ କଂଗ୍ରେସ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିଲା। ୟା ଭିତରେ ରହିଛନ୍ତି ଟିଏମସି କୁହନ୍ତୁ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ଡିଏମକେ, ଏସପି, ବିଏସପି, ଶିବସେନା, ଯିଏ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ସରକାରରେ ଅଛି କଂଗ୍ରେସ ସହିତ। ଏ ପୁରା ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା ରହୁଛି ଯେ ପ୍ରଥମ ପ୍ରସଙ୍ଗ ଯେ ବିଜ୍ଞପ୍ତି ପରେ ଏଇ ଯେଉଁ ବିଦ୍ରୋହ ହେବ ବର୍ତ୍ତମାନ ସମୟରେ, ତାହା କେତେ ପ୍ରଭାବ ପକାଇବ ସରକାରଙ୍କ ଉପରେ, ନା ଇଏ ଖାଲି ଗୋଟେ ଷ୍ଟଣ୍ଟ ରହିବ, ଯେ ପଲିଟିକାଲ ଷ୍ଟଣ୍ଟ, ଯେ ଲୋକମାନଙ୍କୁ ଜାଗ୍ରତ କରିବା ବା ଲୋକମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ କରିବା? ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ତେବେ ଆଲୋଚନା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆମ ସହିତ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି ଅଛନ୍ତି, କଂଗ୍ରେସର ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେତେ ପ୍ରଭାବ ପକାଇବ ଯେ ବିଜ୍ଞପ୍ତି ପରେ ଏ ବିଦ୍ରୋହ ଏବଂ ଏଥିପାଇଁ ସବୁ ବିରୋଧୀ ମେଳି ହେବା?
ଶୁଣନ୍ତୁ, ଏ ବିଜ୍ଞପ୍ତି ବା ପାର୍ଲାମେଣ୍ଟରେ ଯେଉଁ ଆକ୍ଟ ହେଇଛି, ଏହା ସମ୍ବିଧାନ ବିରୋଧୀ। ଏଟା କଂଗ୍ରେସ ଆଗେ ଆରମ୍ଭ କରିନି, ଏଟା ଲୋକ ପ୍ରଥମେ ଆରମ୍ଭ କରିଛନ୍ତି। ଏଇଟା ସମ୍ବିଧାନ ବିରୋଧୀ ଏଇଥିପାଇଁ କରୁଛି ଯେ ସେକୁଲାରିଜିମକୁ ହଟ୍ କରୁଛି। ଆପଣ ଏବେ ଯେଉଁ ଫୋନ୍ ଦେଖିବେ, ଫୋନ୍ରେ ଯେଉଁ ସୋସିଆଲ ମିଡ଼ିଆ ଦେଖିବେ, ଖବରକାଗଜ ଦେଖିବେ, ସବୁଠି ଗୋଟେ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ଏଇଭଳି ଚାଲିଛି। ଅତଏବ ଏଭଳି କୌଣସି ଆକ୍ଟ ପାସ୍ ହେବା ଉଚିତ ନୁହଁ ପାର୍ଲାମେଣ୍ଟରେ ମୋ ମତରେ, ଯେଉଁ ଜିନିଷଟା କି ଲୋକଙ୍କ ବିରୋଧରେ ଯିବ। ଆପଣ ଦେଖନ୍ତୁ, ଚାରିଆଡ଼େ ନିଆଁ ଜଳୁଛି। ଗୋଟେ ମେଜରିଟି ସରକାରକୁ ଭୋଟ ଦିଆହେଇକି କରାହେଇଛି କେନ୍ଦ୍ରରେ, ତାଙ୍କୁ କ'ଣ ପାଇଁ ଦିଆହେଇଛି? ଲୋକଙ୍କ କାର୍ଯ୍ୟ କରିବା ପାଇଁ ନା କେବଳ ଏଇ କେଉଁଠି ଗଣ୍ଡଗୋଳ ହେବ, କେଉଁଠି ଇଏ ହେବ, ଏଇସବୁ କାର୍ଯ୍ୟ କରିବା ପାଇଁ କରାହେଇଛି? ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏତେ ସୁନ୍ଦର ସୁଯୋଗ ପାଇଥିବା ସରକାର ସେ ଲୋକଙ୍କ ହିତରେ କାର୍ଯ୍ୟ ନ କରି ଏ ମିଛରେ ରାଷ୍ଟ୍ରବାଦ ନାମରେ, ଶୁଣନ୍ତୁ, ମୁଁ କଥା କହିଲା ବେଳେ ଆପଣ କହିଲେ ତାହେଲେ ମୁଁ ବନ୍ଦ କରିଦେଉଛି, ଆପଣ କୁହନ୍ତୁ।
ମୁଁ କିଛି ଆଜ୍ଞା କହିନି, ଆପଣ
ଯେ ଯଦି ଶୁଣନ୍ତୁ, ହ୍ୟାଲୋ, ହଁ, ଯଦି କୌଣସି ବିଲ୍ ବା କୌଣସି ଅର୍ଡ଼ିନାନ୍ସ ବା କୌଣସି ଆକ୍ଟ ଯଦି ଲୋକହିତକର ନୁହଁ, ତା ଆସିବା ଉଚିତ ନୁହଁ। ଯଦି ଧର୍ମ ନାଁରେ ବିଭାଜିତ ହେଉଛି, ତାହେଲେ ଲୋକମାନଙ୍କ ମଧ୍ୟରେ ନିଶ୍ଚୟ ଗୋଟେ ଜ୍ୱଳନ ହେବ, ପ୍ରତିକ୍ରିୟା ସୃଷ୍ଟି ହେବ। ହଁ, ସେ ଯଦି କହିଥାନ୍ତେ ଯେ ଏମିତି କିଏ ଶରଣାର୍ଥୀ ଆସିବ, ତାଙ୍କୁ ଆମେ ଶରଣ ଦେବୁ, ସେଟା କୌଣସି ଧର୍ମ ଫର୍ମ ଏସବୁ ଜିନିଷ ନ ହେଇ ପର୍ଟିକୁଲାରଲି ଗୋଟେ ସେକ୍ସନକୁ ଏମିତି ଆଖ୍ୟା କରିବା, ସେଟା ଠିକ୍ ହଉ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏବେ କେତେ ଦୂର ପ୍ରଭାବ ପକାଇବ ଏବଂ ଆପଣ ଯୋଉ ଦଳମାନଙ୍କୁ ଡାକିଲେ, ଆପଣଙ୍କ ଆଲିମାନେ ମଧ୍ୟ ଆସିଲେ ନାହିଁ ଏ ବୈଠକକୁ?
ଆପଣ ଭାବୁଛନ୍ତି ଯୋଉ ଦଳମାନଙ୍କୁ ନେଇ ଏ ସରକାର କରିଛନ୍ତି ତାଙ୍କୁ ସେ ସମର୍ଥନ କଲେ? ଖାଲି କହୁଛନ୍ତି ଆମର ଆସିଲେନି। ଯେଉଁମାନେ ଏଇ ବିଲ୍ଟାକୁ ସେମାନେ ଯାହାକୁ ନେଇକି ଆଲାଏନ୍ସ କରି ସରକାର କରିଛନ୍ତି, ସେମାନେ ସମର୍ଥନ କଲେ କି? ସେ କଥା ନାହିଁ।
କିନ୍ତୁ ଆଲିଆନ୍ସ ବାହାରେ ଥିବା ଲୋକ ବି ସମର୍ଥନ କଲେ
ଅଛି ଆମ ପ୍ରତି। ଏଇଟା ଗୋଟେ ଲୋକହିତକର କାର୍ଯ୍ୟ। ଆଜ୍ଞା,
ଆଲିଆନ୍ସ ବାହାରେ ଥିବା ଲୋକମାନେ ବି ତାଙ୍କୁ ସମର୍ଥନ କରିଛନ୍ତି।
କ'ଣ କହିଲେ ଆଜ୍ଞା?
ଆଲିଆନ୍ସ ବାହାରେ ଥିବା ଲୋକମାନେ ବି ସମର୍ଥନ କରିଛନ୍ତି ତାଙ୍କୁ।
କରିଥିବେ, କରିଥାଇ ପାରନ୍ତି। ଏଇଟା ନାଇଁ, ଏଇଟା ଲଟା, ଏଇ ଯୋଉଟା ହେଇଛି ଆକ୍ଟଟା, ଏଇଟା ଆଣ୍ଟି ପିପୁଲ ନା, ଲୋକଙ୍କ ବିରୁଦ୍ଧରେ ଏଇଟା ଯାଉଛି। ତେଣୁକରି ଏଇଟା ସମର୍ଥନ ନିଶ୍ଚୟ କରିବେ କିଏ, ସମସ୍ତେ ସମର୍ଥନ କରୁଛନ୍ତି। ଆପଣ ଦେଖନ୍ତୁ, ବିହାରରେ ହେଇପାରୁନି, ୱେଷ୍ଟବେଙ୍ଗଲରେ ହେଇପାରୁନି, ଏଠି ହେଇପାରୁନି, ଏମାନେ ମନା କରିଦେଇଛନ୍ତି ଷ୍ଟ୍ରେଟ୍। ତେଣୁ ଏହାକୁ ମୋ ମତରେ ଏହା ସମ୍ବିଧାନ ବିରୋଧୀ।
କିନ୍ତୁ ଏବେ କେତେ ଦୂର ପ୍ରଭାବ ପକାଇବ ବିଜ୍ଞପ୍ତି ପରେ?
ଆକୁ କରିବା ଉଚିତ ନୁହଁ। ଆଉ କୌଣସି କାର୍ଯ୍ୟ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, ସମ୍ବିଧାନର ଦାୟର ଭିତରେ ରହି କରିବା ଉଚିତ।
ଏ ଯୋଉ ବିରୋଧ ବର୍ତ୍ତମାନ ସମୟରେ ରହିବ, ଇଏ ଆନ୍ଦୋଳନ ଖାଲି ହବ, ନାରାବାଜି ହବ ଏବଂ ଏଠି ଗଣ୍ଡଗୋଳ ହବ, ତାପରେ ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ବିରୋଧଟା କ'ଣ ଏଇ ନୋଟିଫିକେସନ ପରେ ହବାକୁ ଯାଉଛି? ପୂର୍ବରୁ ହେଇନି ବା? ଚାରିଆଡ଼େ ଭାରତବର୍ଷ ନିଆଁ ଜଳିଲା, ଆପଣ ଦେଖିଲେ ଷଡ଼ଙ୍ଗୀ ବାବୁ।
ଆଚ୍ଛା,
ପୁଣି ଆପଣ କହୁଛନ୍ତି ଯେ ଏଇଟା ପରେ ହବ ବୋଲି। ଏଇଟା ଆଗରୁ ହେଲା ନା, ଭାରତର ଚତୁର୍ଦିଗରେ ଏଇଟା ହେଇଛି, କୋଉଠି ଏମିତି ନ ହେଇଛି?
ନା, ଏବେ ବି ତ ବିରୋଧ ହବ ନା?
ଏଇଟା ଗୋଟେ ଆଜ୍ଞା
ଏବେ ବି ତ ବିରୋଧ ହବ।
ନିଶ୍ଚୟ ବିରୋଧ ହବ। ଏଇଟା ସମସ୍ତେ ବିରୋଧ କରୁଛନ୍ତି। ଗୋଟେ ଦଳ କ'ଣ ବିରୋଧ କରୁ? ଲୋକମାନେ ବିରୋଧ କରୁଛନ୍ତି, ଭାରତବାସୀ ବିରୋଧ କରୁଛନ୍ତି। ଏଇଟା ସମସ୍ତେ, ପ୍ରତ୍ୟେକ ଲୋକ ବିରୋଧ କରୁଛନ୍ତି। ଗୋଟେ ସେକ୍ସନ, ଗୋଟେ ଲୋକମାନେ ଯେଉଁ ଜିନିଷକୁ ଭଲ ନ ପାଉଛନ୍ତି ତାହା କରିବା ଉଚିତ ନୁହଁ। ବହୁତ କାମ ଅଛି। କୃଷି ଆତ୍ମହତ୍ୟା କରୁଛନ୍ତି, ଚାଷରେ ଏପର୍ଯ୍ୟନ୍ତ ଉନ୍ନତି ହେଇପାରୁନି, ଶିକ୍ଷା କ୍ଷେତ୍ରରେ ହେଇପାରୁନି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରୁନି। ଏସବୁ କାର୍ଯ୍ୟ ନ କରି ଏଇ କାର୍ଯ୍ୟଟା କରିବା ନିହାତି ଦରକାର ଥିଲା।
ଓକେ, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ଫେରୁଛି ଆପଣଙ୍କ ନିକଟକୁ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି। ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେ ଇଏ ତ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି, ବିରୋଧ ମଧ୍ୟ ଆଗରୁ ରହିଛି ଏବଂ ଆକୁ ନେଇ ବିରୋଧୀ ଦଳ ମଧ୍ୟ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଆନ୍ଦୋଳନ, ନାରାବାଜି ଏବଂ କେତେ କ'ଣ କ୍ଷତି ହୋଇଛି ଆପଣ ମଧ୍ୟ ଜାଣିଥିବେ। ତ ଇଏ ଗୋଟେ ପୁଣି ବିରୋଧ କେମିତି ଦେଖୁଛନ୍ତି ଆପଣ?
ଇଏ ବିରୋଧ ହେଉଛି ବର୍ତ୍ତମାନ ସ୍ଥିତିରେ ଗୋଟେ ଚା କପ୍ରେ ଝଡ଼ ଭଳିଆ। ଇଏ ବିରୋଧକୁ ଆମେ ଆଦୌ ବିରୋଧ ବୋଲି ଭାବୁନାହୁଁ। ଇଏ ବିରୋଧ ଆମର କିଛି କ୍ଷତି କରିପାରିବ ନାହିଁ।
କିନ୍ତୁ ଲଗାତାର 2 ମାସ ହେଲାଣି ତ ବିରୋଧ ହେଇ ଆସୁଛି।
ଟିକେ କହୁଛି, କିଛି କ୍ଷତି କରିପାରିବ ନାହିଁ। ବନ୍ଧୁ, କଂଗ୍ରେସ ବନ୍ଧୁ ଯେଉଁ କହୁଥିଲେ ଯେ ଲୋକମାନେ ପ୍ରତ୍ୟେକ ଲୋକ ଭିତରେ କ'ଣ ତାହେଲେ ପାର୍ଲାମେଣ୍ଟର ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଆସୁନାହାନ୍ତି ପ୍ରତ୍ୟେକ ଲୋକରେ, ତାହେଲେ ଆଉ ପାସ୍ ହେଲା କେମିତି? ଏଇଟା ପାସ୍ କେମିତି ହେଲା?
ଆଚ୍ଛା,
ଇଏ କଂଗ୍ରେସର ବର୍ତ୍ତମାନ ହେଉଛି ନିଜ ସ୍ଥିତିକୁ ସେ କେମିତି ସମ୍ଭାଳିବ। କଂଗ୍ରେସ ଚାହୁଁଛି କେମିତି ବ୍ୟାକ୍ କରିବ ଟୁ ପାୱାର। କଂଗ୍ରେସ ଚାହୁଁଛି how to grab Muslim voters. କିନ୍ତୁ ମୁସଲିମ ଭୋଟର୍ସଙ୍କୁ ଅକ୍ତିଆର କରିବା ପାଇଁ, କଂଗ୍ରେସ ଖାତାକୁ ଯିବା ପାଇଁ ତୃଣମୂଳ କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ତାଙ୍କୁ ମାୟାବତୀ ଛାଡ଼ିବେ ନାହିଁ, ତାଙ୍କୁ ମୁଲାୟମ ସିଂ ଛାଡ଼ିବେ ନାହିଁ।
ଆଚ୍ଛା,
ଏମାନେ କେହି ମୁସଲିମ ଭୋଟକୁ କଂଗ୍ରେସ ନେଇଯାଉ ଏକାକୀ, ଏ କଥା କେବେ କରିବା ପାଇଁ ଦେବେ ନାହିଁ।
କିନ୍ତୁ ଆପଣଙ୍କୁ ଛାଡ଼ିବେ କି ଏଇ ଅନ୍ୟ ଯୋଉ ପାର୍ଟିମାନଙ୍କ କଥା ଆପଣ କହିଲେ?
କେଉଁଟା ଆମକୁ ଛାଡ଼ିବା ନ ଛାଡ଼ିବା ଟିକେ ପ୍ରଶ୍ନ ନାହିଁ। ବର୍ତ୍ତମାନ ଆମର ବିଲ୍ରୁ ଆକ୍ଟ ହେଲା ଏବଂ ଆକ୍ଟ ବର୍ତ୍ତମାନ ନୋଟିଫିକେସନ୍ ନେଇକରି କାର୍ଯ୍ୟକାରୀ ହେଇଗଲାଣି। 10 ତାରିଖରୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇସାରିଲାଣି ପ୍ରୋସେସ୍।
କିନ୍ତୁ ଦେଶବ୍ୟାପୀ ବିରୋଧ ଏହାକୁ ନେଇକି।
ନାଇଁ, ଟିକେ କହିଦିଏ ଶୁଣନ୍ତୁ, ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି ଏବଂ ସେଇ ଯେଉଁ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି, ଏଇ ଯେଉଁ କହିଲେ ଯେ ମୁଁ କେତେଟା ରାଜ୍ୟ କହୁଛନ୍ତି ଯେ ଆମେ କରିବୁନି, ଆବଶ୍ୟକ ନାହିଁ। ବର୍ତ୍ତମାନ ସେଥିପାଇଁ ଆମେ ଘୋଷଣା କରିଦେଇଛୁ online they will have to apply. ଯେଉଁମାନେ ଭାରତର ନାଗରିକ ହେବାକୁ ଚାହୁଁଛନ୍ତି ଏଇ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, ସେମାନେ ଡାଇରେକ୍ଟ ଅନଲାଇନରେ ଆପ୍ଲାଏ କରିବେ ଏବଂ ନାଗରିକ ହେବେ।
ଆଚ୍ଛା,
ସେଥିରେ ରାଜ୍ୟ ସବୁ ସରକାରଙ୍କର କୌଣସି ସାମାନ୍ୟତମ ଭୂମିକା ନାହିଁ।
କିନ୍ତୁ ଏହାକୁ ନେଇ ଯେଉଁ ବିରୋଧ ହେବ, ଆପଣ ଦେଖିଥିବେ ଯେ ଯେମିତି ଉତ୍ତରପ୍ରଦେଶରେ କୁହନ୍ତୁ ବା ବିଭିନ୍ନ ଜାଗାରେ ଏହାକୁ ନେଇ ବିରୋଧ ହେଲା, ଆଜି ଓଡ଼ିଶାରେ ମଧ୍ୟ ବିରୋଧ ହେଇଛି।
ହୁଁ ହୁଁ ହୁଁ
କଂଗ୍ରେସ ତରଫରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ଏବଂ ଦେଖନ୍ତୁ ଆକୁ ନେଇ କେତେ କ୍ଷତି ମଧ୍ୟ ହେଇଛି ଦେଶର।
ହୁଁ ହୁଁ
ଉତ୍ତରପ୍ରଦେଶରେ ଯେ ସରକାର କହିଛନ୍ତି ଯେ ଲୋକଙ୍କ ଠାରୁ ଆଦାୟ ମଧ୍ୟ କରାଯିବ, ମୁସଲିମ ୟୁନିଭର୍ସିଟି ବା ଏ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ହଁ ହବ, ଏଣିକି ସେଇଆ ହେବ। ଏଣିକି ଉତ୍ତରପ୍ରଦେଶ ଯାହା କରୁଛି ହୁଏତ ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଗ୍ରହଣ କରିପାରନ୍ତି ଗୋଟେ ଏକ୍ଜାମ୍ପଲର ଭାବେ। କାରଣ ଇଏ ଯାହା ହେଇଛି ମାନବିକତା ଦୃଷ୍ଟିକୋଣରୁ ଏକ ଐତିହାସିକ ନିଷ୍ପତ୍ତି। ଏଭଳି ବହୁ ଆଗରୁ ହେବା ଦରକାର ଥିଲା।
କିନ୍ତୁ ଏତେ ଲୋକ କାହିଁକି ବିରୋଧକୁ ଆସୁଛନ୍ତି?
କାହିଁକି? ତାଙ୍କ ସ୍ଥିତି ପାଇଁ।
କାହିଁକି ଆପଣ ବୁଝେଇ ପାରୁନାହାନ୍ତି ସେମାନଙ୍କୁ?
ଶୁଣନ୍ତୁ, ବୁଝେଇବୁ କେମିତି? କେମିତି ବୁଝେଇବୁ? ଯିଏ ଯେଉଁ ନିର୍ବୋଧ ବୁଝିକିରି ମଧ୍ୟ ମନା କରୁଛି ଯେ ମୁଁ ବୁଝିପାରୁନାହିଁ, ତାକୁ କ'ଣ କୁହାଯିବ?
ଇଏ ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିର୍ବୋଧ।
ୟେସ୍, ସେ ଲୋକ କିଏ? They have their own political agenda.
ଆଚ୍ଛା,
ସେମାନେ ନିଜର ପଲିଟିକାଲ ଆଜେଣ୍ଡାକୁ ଚରିତାର୍ଥ କରିବା ପାଇଁ ଏସବୁ କାମ କରୁଛନ୍ତି। ସେମାନେ ମୋଟେ କାମ କରୁନାହାନ୍ତି ଯେ ଦେଶର କ'ଣ ହେବ, ଭବିଷ୍ୟତ କ'ଣ ହେବ ବା ଦେଶର ହିତ ପାଇଁ ସେମାନେ ମୋଟେ ଆଗ୍ରହୀ ନୁହନ୍ତି।
ଆଚ୍ଛା,
ସେମାନେ ଆଗ୍ରହୀ ହେଉଛନ୍ତି what will be their political agenda, how to grab Muslim votes, ମୁସଲିମମାନଙ୍କୁ ତୁଷ୍ଟୀକରଣ କେମିତି କରାଯିବ, ସେଇଟା ହେଉଛି ତାଙ୍କର ଫାଷ୍ଟ ପ୍ରଥମ ଉଦ୍ଦେଶ୍ୟ। ସେଇଟା ହେଉଛି ଆପଣ ଜାଣିଲେ ଆମେ କେବଳ ଏଇଟା ତିନୋଟି ଜାଗା ପାଇଁ କରିଛୁ, ତିନୋଟି ଦେଶରୁ ଯେଉଁମାନେ ଧର୍ମୀୟ ପ୍ରତାଡ଼ନାର ଶିକାର ହେଇ ଆସୁଛନ୍ତି ସେଇମାନଙ୍କ ପାଇଁ କରିଛୁ। ସେମାନେ ଧର୍ମୀୟ ପ୍ରତାଡ଼ନାର କେମିତି ଶିକାର ହେଇ ଆସୁଛନ୍ତି ଏମାନେ ଏ ନିର୍ବୋଧମାନେ କ'ଣ ଜାଣିନାହାନ୍ତି?
କିନ୍ତୁ ସେମାନେ କହିଲେ, କିନ୍ତୁ
ଏମାନଙ୍କର ଯଦି ସାମାନ୍ୟତମ, ଶୁଣନ୍ତୁ, ଏମାନଙ୍କର ଯଦି ସାମାନ୍ୟତମ ମାନବିକତା ତାଙ୍କର ଥାନ୍ତା, ହିନ୍ଦୁମାନେ, ବୌଦ୍ଧମାନେ, ଖ୍ରୀଷ୍ଟିଆନମାନେ କେମିତି ଭାବେ ପ୍ରତାଡ଼ିତ ହେଉଛନ୍ତି ଆପଣ ପରା ଦେଖିଲେ ଆଫଗାନିସ୍ତାନରେ କ'ଣ ହେଲା। ଆଫଗାନିସ୍ତାନରେ ହଜାର ହଜାର ବର୍ଷ ତଳର ଯେଉଁ ବୌଦ୍ଧ କୀର୍ତ୍ତି ଥିଲା ତାକୁ କମାଣରେ ଉଡ଼େଇ ଦେଇଗଲା।
କିନ୍ତୁ ଯୋଉ କଥା ବିରୋଧୀ କହୁଛନ୍ତି, ଜାଣି ଶୁଣି ମୁସଲମାନ ମାନଙ୍କୁ ଏଥିରୁ ବାଦ ଦିଆଯାଇଛି।
ଆରେ, ମୁସଲମାନ କେମିତି ଏ ତିନିଟା ରାଷ୍ଟ୍ର ମୁସଲମାନ କାହିଁ କରିବୁ? ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। It is a foolish question.
ଆଚ୍ଛା।
କାହିଁକି ସେ ହେବ? ସେ ମୂର୍ଖମାନେ ସେ ପ୍ରଶ୍ନ କାହିଁକି ଉଠାଉଛନ୍ତି? ସେଠି ସେମାନେ ହେଉଛନ୍ତି, ତିନିଟା ଯାକ ହେଉଛନ୍ତି ଇସଲାମିକ କଣ୍ଟ୍ରି। ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ଏ ତିନିଟା ଯାକ ହେଉଛନ୍ତି ଇସଲାମିକ କଣ୍ଟ୍ରି।
କିନ୍ତୁ ଭାରତ ଅନେକ ସମୟରେ କହିଛି ଯେ ପାକିସ୍ତାନରେ ମଧ୍ୟ ମୁସଲିମ ମାନେ ବି ଭଲରେ ନାହାନ୍ତି, ଏ କଥା ମଧ୍ୟ ଅନେକ ସମୟରେ କୁହାଯାଇଛି।
ସେଥିରେ ଇସଲାମ, ଶୁଣନ୍ତୁ, ଇସଲାମିକ କଣ୍ଟ୍ରିରେ କୋଉ ମୁସଲିମ ମାନେ ଭଲରେ ନାହାନ୍ତି?
କୋଉ ମୁସଲିମ ମାନେ ଭଲରେ ନାହାନ୍ତି, ଆପଣ କୁହନ୍ତୁ।
ହଁ, ମୋତେ କହୁନାହାନ୍ତି। ତାଙ୍କ ଭିତରେ ମୁସଲିମ ମାନଙ୍କର ଜାତିଭେଦ ଅଛି। ମୁସଲିମ ମାନଙ୍କୁ ଯେଉଁ କୁହାଯାଉଛି it is ସେଇଟା ଗୋଟେ democratic religion, it is wrong. ତାଙ୍କର ସିହା ସୁନି, ଶୁଣନ୍ତୁ, ମୁଁ କହୁଛି, ସିହା ସୁନି ଭିତରେ ଅଛି।
କିନ୍ତୁ ସେମାନେ କୁଆଡ଼େ ଯିବେ? ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଉଠୁଛି।
ସିହା ଯେଉଁଠି ଚାହୁଁଛନ୍ତି ସେମାନେ ସୁନିକୁ ନିପାତ କରୁଛନ୍ତି, ସୁନି ଯେଉଁଠି ଚାହୁଁଛି ସିହାକୁ ନିପାତ କରୁଛି। ସେଇଟା ତାଙ୍କ ଧର୍ମ ଭିତରେ ତାଙ୍କର ଦ୍ୱନ୍ଦ୍ୱ ଅଛି।
ଏବଂ ସେଥିରୁ କିଛି ଲୋକ ଭାରତରେ ମଧ୍ୟ ଭାରତରେ ମଧ୍ୟ ସେମାନେ ଶରଣ ନେଉଛନ୍ତି।
ସେ ଦ୍ୱନ୍ଦ୍ୱକୁ ସେମାନେ କହୁନାହାନ୍ତି। ନାଇଁ, ସେ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସ୍ୱୀକାର କରନ୍ତୁ। ମୁସଲିମ ମାନେ କହନ୍ତୁ ଯେ ଆମେ ହେଉଛୁ ସିହା ସୁନି, ଆମ ଭିତରେ ଜାତିଭେଦ ଅଛି ଏବଂ ସେ ଜାତିଭେଦକୁ ନେଇ ଆମ ଭିତରେ ସଂଗ୍ରାମ ଚାଲୁଛି, ଆମେ ଧର୍ମ ଦ୍ୱାରା ପ୍ରତାଡ଼ିତ, ଧର୍ମ ଦ୍ୱାରା ଆମେ ଅତ୍ୟାଚାରିତ। ସେମାନେ କଥା କହନ୍ତୁ, ସେମାନେ ସାହସ କରି କହିପାରୁଛନ୍ତି?
ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେ କେମିତି ଦେଖନ୍ତି ଆଜି ଅପୋଜିସନର ଏଇ ଯୋଉ ମିଟିଂ ରହିଲା ଏବଂ ତା ପରବର୍ତ୍ତୀ ସମୟରେ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେଇ କଥା ସମାନ କଥା ଦୋହରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଘୃଣା ବିଞ୍ଚୁଛି, ଏଠି ଲୋକମାନଙ୍କ ଭିତରେ ବିଭାଜନ ସୃଷ୍ଟି କରୁଛି, ଯାହା ବିରୋଧୀ ନେତାମାନେ ସମସ୍ତରରେ କହିଛନ୍ତି।
ଦେଖନ୍ତୁ, ସିଏଏ ଉପରେ ଯେଉଁ କଂଗ୍ରେସର ଯେଉଁ ଷ୍ଟେପ୍ ବା ଅନ୍ୟମାନଙ୍କର ଯେଉଁ ଷ୍ଟେପ୍, ଏଇଟା ଗୋଟେ ଫ୍ଲପ୍ ଶୋ ହେବ, ହେଇସାରିଲାଣି ଇନଫ୍ୟାକ୍ଟ।
ଆଚ୍ଛା।
ତାର ମୁଖ୍ୟ କାରଣ ହେଉଛି ଦୁଇ ତିନିଟା। ଗୋଟେ ହେଉଛି ଟେକ୍ନିକାଲ ରିଜନ୍, ଆଉ ଗୋଟେ ହେଉଛି ଲ୍ୟାକ୍ ଅଫ୍ ସପୋର୍ଟ। ଆପଣ କହୁଛନ୍ତି ସାରା ଦେଶରେ ୟା ବିରୁଦ୍ଧରେ
ବିରୋଧର ସ୍ୱର ଆସୁଛି।
ବିରୋଧର ସ୍ୱର ଆସୁଛି, କିନ୍ତୁ କେତେ ଲୋକ ବିରୋଧ କରୁଛନ୍ତି? ଲେସ୍ ଦେନ୍ 1%। ତ ତେଣୁ ଏଟା ଲୋକମାନେ ବରଂ ଏଟା ସେଲ୍ଫ ଗୋଲ୍ ସଦୃଶ ହେବ, କାହିଁକି ନା ଅନ୍ୟମାନେ ସବୁ ତାଙ୍କ ଉପରେ, ଯେଉଁମାନେ ସବୁ ଏଜିଟେସନ୍ କରୁଛନ୍ତି ତାଙ୍କ ଉପରେ ରାଗିଲେ। ଦ୍ୱିତୀୟ କଥା ହେଉଛି ଟେକ୍ନିକାଲି ବି ସେମାନେ ଠିକ୍ କଥା କହୁନାହାନ୍ତି। ଇନ୍ the ସେନ୍ସ, ଆପଣ ଦେଖନ୍ତୁ, ଏଟା ଜନସାଧାରଣଙ୍କ ଉପରେ ବିରୋଧୀ କେମିତି?
ଆଚ୍ଛା।
ଆମ ଭାରତୀୟ ଜନସାଧାରଣ କେମିତି ବିରୋଧୀ ହେବ? ଏଇଟା ତ ଭାରତୀୟ ଜନସାଧାରଣ ବିଲକୁଲ ଇନଭଲ୍ଭ ହିଁ ନାହାନ୍ତି, କାହିଁକିନା ଏଇଟା ହେଉଛି ବାହାର ଲୋକଙ୍କ ପାଇଁ ହେଇଛି, ଯେଉଁମାନେ ଆମର ଦେଶର ନାଗରିକ ନୁହନ୍ତି। ତେଣୁ ଆମ ନାଗରିକ ସିଏ ମୁସଲିମ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କେମିତି ହେଲା? ଥାର୍ଡ଼ କଥାଟା ହେଉଛି ଯେଉଁ କହୁଛନ୍ତି ଯେ ସମ୍ବିଧାନ ବିରୋଧୀ, କେମିତି ସମ୍ବିଧାନ ବିରୋଧୀ ହେବ? ସମ୍ବିଧାନରେ ଯେଉଁ ପ୍ରବିଧାନ କରାଯାଇଛି ସେଟା ଆମର ଇଣ୍ଡିଆନ୍ ସିଟିଜେନ୍ସଙ୍କ ପାଇଁ କରାଯାଇଛି, ବାହାରର ସିଟିଜେନଙ୍କ ପାଇଁ ନୁହେଁ। ତେଣୁ ଏଇଟା କେମିତି ସମ୍ବିଧାନ ବିରୋଧୀ ହେଲା?
କିନ୍ତୁ ଏମାନେ ସେକୁଲାର କଣ୍ଟ୍ରିର କଥା ନେଇକି କହିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ସେକୁଲାର କଣ୍ଟ୍ରିର କଥା ଡଜଣ୍ଟ ମିନ୍ ଯେ ଆମେ ଅନ୍ୟ କିଛି କାମ କରିପାରିବାନି। ଏଇଟା କାହା ପାଇଁ ହେଉଛି? ଏଇଟା ହେଉଛି ଯେ ଯେଉଁ ହିନ୍ଦୁମାନେ ସେଠି ତିନିଟା ମୁସଲିମ ରାଷ୍ଟ୍ର, ସେଠି ମୁସଲିମମାନଙ୍କ ଉପରେ ଅତ୍ୟାଚାର ହେଉନାହିଁ। ସେଠି ଯାହା ହେଉଛି, ଯେମିତି ଆମର ବି ଏଠି ଭାରତବର୍ଷରେ ହିନ୍ଦୁ ହିନ୍ଦୁଙ୍କ ମାନଙ୍କ ଭିତରେ ବେଳେବେଳେ ଗଣ୍ଡଗୋଳ ହେଉଛି ବିଭିନ୍ନ ଇସ୍ୟୁକୁ ନେଇକି, ସେଠି ସେମିତି ମୁସଲିମ ମୁସଲିମଙ୍କ ଭିତରେ ଗଣ୍ଡଗୋଳ ହୁଏ, ସେଟାକୁ ସେକ୍ଟୋରିଆଲ ଭାଓଲେନ୍ସ କୁହାଯାଏ। ସେଟାକୁ ଆପଣ କେହି କହିପାରିବେନି ଯେ ସେଟା ରିଲିଜିୟସ୍ ଲାଇନରେ ଭାଓଲେନ୍ସ ହେଉଛି।
କିନ୍ତୁ ଯୋଉ କଥା କୁହାଯାଉଛି ଯେ କଂଗ୍ରେସ ତରଫରୁ ଯେ ଆରଏସ୍ଏସ୍ ତା ଏଜେଣ୍ଡା ପୂରଣ କରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ହିନ୍ଦୁ ରାଷ୍ଟ୍ରର ଏଜେଣ୍ଡା ପୂରଣ କରିବାକୁ ଚାହୁଁଛି, ସେଇଥିପାଇଁ ଯେ ଏ ରିଫ୍ୟୁଜି କୁହନ୍ତୁ, ଶରଣାର୍ଥୀ କୁହନ୍ତୁ, ତାଙ୍କୁ ସେମାନେ ଏଠି ରଖିବା ପାଇଁ ଚାହୁଁଛନ୍ତି ବଗେର ମୁସଲମାନ।
ନାଇଁ, ଦେଖନ୍ତୁ, ଏଇଟା କାହିଁକି କେହି ବିଶ୍ୱାସ କରିବେନି ୟାକୁ, କାହିଁକି ନା କେମିତି ଆପଣ କହିଲେ ଯେ ହିନ୍ଦୁ ରାଷ୍ଟ୍ର କେମିତି ହେବ? କେଉଁ ଆମର ମୁସଲିମ ସିଟିଜେନଙ୍କର ଏଠୁ ସିଟିଜେନସିପ୍ ଚାଲିଯିବ? କେବେ ଯିବନି। ଅନ୍ୟ କୌଣସି ଇମ୍ପୋଜ କରାହେଇନି ରେଷ୍ଟ୍ରିକ୍ସନ୍ ନନ୍ ହିନ୍ଦୁଙ୍କ ଉପରେ, ତାହେଲେ କେମିତି ଏଇଟା ହେଇଯିବ?
ଓକେ, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ଯେ ଏକଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଯୋଉ କଥା ବରିଷ୍ଠ ସାମ୍ବାଦିକ କହିଲେ ଯେ ଏ କଥା, ଏ ଘଟଣା ଆଗାମୀ ସମୟରେ ଗୋଟେ ଫ୍ଲପ୍ ଶୋ ହେବ ଏବଂ ଇଏ ଖାଲି କିଛି ଲୋକଙ୍କୁ ମତେଇବା ଛଡ଼ା ବୋଧହୁଏ ଆଉ କିଛି ହେବନି କି, ଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି କି ଆଗାମୀ ସମୟରେ?
ଶୁଣନ୍ତୁ ଷଡ଼ଙ୍ଗୀ ବାବୁ, ଯେଉଁ ଆମର ବିଜେପି ଭାଇ ଯିଏ ବସିଥିଲେ କହିଲେ, ସେ କହିଲେ ଯେ ଆଫଗାନିସ୍ତାନରେ ଏଠି ତାଙ୍କର ମୁସଲିମର କେହି ଗୋଟେ ଆସିପାରୁନାହାନ୍ତି। ମୁଁ ତ ଏତେ ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇପାରିବିନି, ବହୁତ ଏକ୍ଜାମ୍ପଲ୍ ଅଛି, lakhs of examples are there. ଆଚ୍ଛା, ଲେଖିକା ତସଲିମା ସେ କ'ଣ, ତାଙ୍କୁ କ'ଣ କରିବା?
ଆଚ୍ଛା।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଯଦି ଶୋଟା ଫ୍ଲପ୍ ହେବା ପାଇଁ ଇତି ସେମାନେ ଆଡାମେଣ୍ଟ, ତାହେଲେ ପ୍ରୋ ରାଲିଜ୍ କାହିଁ କରାହେଉଛି ଚାରିଆଡ଼େ?
ଏ ବିଲ୍କୁ ସପୋର୍ଟ କରି ଲୋକଙ୍କୁ ରାଲି କରାହେଉଛି, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ସବୁ ବୁହା ହେଇକି ଗାଡ଼ିରେ କରାହେଉଛି, ଇଏ ହେଉଛି। ଶୁଣନ୍ତୁ, ଆମେ ତା ଭିତରକୁ ଯିବାନି, ତା ଭିତରକୁ ଯିବାନି ଏଥିପାଇଁ ଯେ ଲୋକ ଏଇଟା କରୁଛନ୍ତି, କଂଗ୍ରେସ ଦଳ ଉସ୍କଉଛି, ଇଏ କରୁଛି, ସେସବୁ କଥା ନୁହଁ, ଲୋକ ଏଇଟା କରୁଛନ୍ତି। ମୋର ତାଙ୍କୁ ପରାମର୍ଶ ହେଲା, ଅଲ୍ଟିମେଟଲି ଯୋଉଟା ହିନ୍ଦୁ ରାଷ୍ଟ୍ର କରିବାକୁ ସେ ଜିନିଷ, କ'ଣ ଏମିତି ହିନ୍ଦୁମାନଙ୍କୁ ଏମିତି ଅସୁବିଧା ହେଇଗଲା ମୁଁ ତ ଜାଣିପାରିଲିନି। ଏଇଟା ଗୋଟେ ମେଜରିଟି ଜାଗା, ଏଠି ମେଜରିଟି ହିନ୍ଦୁ, ସେ ଦେ ଆର୍ ମାଇନରିଟି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ମୁସଲିମ ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା ପାଇଁ ଏତେ ଗୁଡ଼ିଏ ଶୋ ବା ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସ ତରଫରୁ।
ଏଇଟା ଗୋଟେ ନିହାତି ଦରକାର ଏଇ ଜିନିଷ, ଏଠି ଚାରିଆଡ଼େ ଗଣ୍ଡଗୋଳ କରିବା, ସୃଷ୍ଟି କରିବା ନିହାତି ଦରକାର। ଆଚ୍ଛା, ତାହେଲେ ମୁସଲିମ ଭୋଟଟା ଅକ୍ତିଆର କରିବା ପାଇଁ ଯଦି ଏଠି କରୁଛନ୍ତି, ତାହେଲେ ହିନ୍ଦୁ ଭୋଟ କରିବା ପାଇଁ ସେମାନେ ସେଇଟା କରୁଛନ୍ତି ନାଇଁ କି? ସେ ଯାହା ଯିଏ କହୁଛନ୍ତି ତାଙ୍କ କଥା ନିଜେ କହୁନାହାନ୍ତି। ଯଦି ଆମେ ଏଠି କରୁଛନ୍ତି କିଏ ଆନ୍ଦୋଳନ କରିବା ପାଇଁ CWCରେ ହେଲା, ତାହେଲେ ସେଇଟା ହେଲା ମୁସଲିମ ଭୋଟକୁ ଅକ୍ତିଆର କରିବାକୁ। ସିଏ ଯେଉଁ ଏ ବିଲ୍ ଫିଲ୍ ପାସ୍ କଲେ ତାଙ୍କର ମେଜରିଟି ପାଇକି ପାର୍ଲାମେଣ୍ଟରେ, ସେଇଟା ହିନ୍ଦୁ ଭୋଟକୁ ହାତେଇବାକୁ କରୁଛି। ଶୁଣନ୍ତୁ, ସେଇଭଳିଆ ପଲିଟିକ୍ସ କଥାବାର୍ତ୍ତା କରନ୍ତୁ, ସେ ଜିନିଷ ନୁହଁ, ଏଇଟା ଗୋଟେ ଭଲ ଜିନିଷ ନୁହଁ। ଯୋଉଠି ଦେଶରେ ବାତାବରଣ ଖରାପ ହବ, ଯୋଉଠି ଲୋକମାନେ ନିଆଁ ଫିଆଁ ଜାଳିବେ, ଲୋକମାନେ ଠିକ୍ ସେ ରହିପାରିବେନି, that is not good.
କିନ୍ତୁ ଖାଲି ଗୋଟିଏ କଥା କହିଦିଅନ୍ତୁ, ଲୋକଙ୍କୁ ବୁଝେଇ ଦିଅନ୍ତୁ ଯେ ଭଲ କୋଉଠି ହେବନି, ଯେ ଭାରତୀୟ ମୁସଲିମ ମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ଯୋଉଟା ମୁସଲିମ ବହୁଳ କଣ୍ଟ୍ରି ଅଛି ସେଠି ଯଦି ମାଇନରିଟି ମାନେ ଆସୁଛନ୍ତି ବା ଏଠି ସେମାନଙ୍କୁ ରଖାଯାଉଛି ତ ଏଥିରେ ଅସୁବିଧା କ'ଣ?
Which is good, that is good, which is bad, that is bad.
ଏବଂ ସିଏ ତ ମୁସଲିମ କଣ୍ଟ୍ରି, ସେଠି ତ ସେମାନେ ଅଛନ୍ତି।
ଓହୋ, ମୁଁ ପରା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଉଦାହରଣ, ସେଥିରୁ ଆପଣ ବୁଝିପାରିଲେ ନାଇଁ? ଗୋଟିଏ କଥା ଶୁଣନ୍ତୁ, ଆପଣଙ୍କୁ ଆଉ ଗୋଟେ ଲାଇନ୍ରେ ବୁଝାଉଛି, ଭାରି ମାନେ ସ୍ପଷ୍ଟ ଇଏରେ ବୁଝାଉଛି, ଅତି ସରଳରେ। ଯେ କଥା ହେଉଛି, ସେଠିକା ଶରଣାର୍ଥୀକୁ ସେମାନେ ଯେଉଁମାନେ ଶରଣରେ ଆସିବେ ଶରଣାର୍ଥୀ, ଆମେ ଏଠି ରଖିବା। ଏଠୁ ତାଙ୍କୁ ଯେଉଁ ଆଣିବା, ଏଠି ତାଙ୍କୁ ଖାଇବା ପିଇବାକୁ, ଏଠି ତାଙ୍କ ରୋଜଗାର ଏସବୁ ଦେବା କେଉଁଠୁ?
ଆଚ୍ଛା।
କେଉଁଠୁ ଦେବା ଆପଣ କହିଲେ? ଏଠି ତ ଏଇ ଯେଉଁମାନେ ଅଛନ୍ତି ତାଙ୍କୁ ଦେଇପାରୁନୁ ଆମେ, ଏପର୍ଯ୍ୟନ୍ତ ଦେଇପାରୁନୁ, ଏପର୍ଯ୍ୟନ୍ତ ରୋଜଗାର ଦେଲୁଣୁ କି ଆମେ ତାଙ୍କୁ?
କିନ୍ତୁ ମନମୋହନ ସିଂ ବି ଥରେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠେଇଥିଲେ ଯେ ଯେଉଁମାନେ ପ୍ରକୃତରେ ଧର୍ମ ଦ୍ୱାରା ପୀଡ଼ିତ ହୋଇଛନ୍ତି ସେମାନଙ୍କୁ ରଖାଯାଉ, ତ ସେତେବେଳେ ବି ତ ଏଇ କଥା, ଏ ପ୍ରସଙ୍ଗ ଉଠିବ ନା ନାହିଁ?
ଏପର୍ଯ୍ୟନ୍ତ ଠିକ୍ ଭାବରେ ଦିଆହେଇନି। ଏବଂ ସେ ରୋଜଗାର ବା ଏମ୍ପ୍ଲୟମେଣ୍ଟ ବା ଏସବୁ କାର୍ଯ୍ୟ ବିଷୟରେ ତ ଆଜି ପର୍ଯ୍ୟନ୍ତ ଗୋଟେ 10 ବର୍ଷ ମୋ କଥାଟି ସେ ଶୁଣନ୍ତୁ। ତାହେଲେ ଆପଣ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯଦି ଏ କାର୍ଯ୍ୟ କରିବେ, 10 ବର୍ଷ ହେଲାଣି ଗୋଟେ ସରକାରକୁ ଦିଆହେଇଛି, ମୋତେ ଆପଣ କୁହନ୍ତୁ, you are conscious man of this society, and Beuri ବାବୁ ଯିଏ ବସିଛନ୍ତି ବ୍ରିଲିଆଣ୍ଟ ଲୋକ, ସେ ଜଣେ ବ୍ରିଲିଆଣ୍ଟ ଲୋକ, ମୋତେ କୁହନ୍ତୁ ଏ 10 ବର୍ଷ ଭିତରେ ସରକାର ଆସିବା ପରେ କେବଳ ହିନ୍ଦୁ ମୁସଲିମ ମନ୍ଦିର ମସଜିଦ ଅମକ ସମକ 300 ଏ ଛାଡ଼ିଦେଲେ, ଯେମିତି ଆମର।
ଓକେ ଓକେ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି ଦୁଇ ତିନିଟି କଥା ଉଠେଇଲେ, ତସଲିମାଙ୍କ କଥା ଉଠେଇଲେ ଏବଂ ଯଦି ସେମାନେ ଚାହୁଁଛନ୍ତି ମୁସଲିମ ଭୋଟ ଅକ୍ତିଆର କରିବା ପାଇଁ, ଆପଣ ତାହେଲେ କ'ଣ ଚାହୁଁଛନ୍ତି ହିନ୍ଦୁ ଭୋଟ ପାଇଁ? ଏବଂ ତୃତୀୟ କଥା ଯେ ବିଭିନ୍ନ ପ୍ରସଙ୍ଗକୁ ନଜର ହଟାଇବା ପାଇଁ ଏଇଭଳି କିଛି, ତାଙ୍କ ମତରେ ଯେ ଏଭଳି କିଛି ଫାଲତୁ ଜିନିଷକୁ ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନସମୁଦାୟ ପାଖକୁ ବା ମୁଦ୍ଦା କରି।
ପ୍ରଥମରୁ ସେ କହିଲେ ଯେ ଏବେ ଯେଉଁ ସବୁ ଯଦି ୟା ବିରୁଦ୍ଧରେ ଲୋକ ନାହାନ୍ତି, ବହୁତ ଲୋକ ୟା ବିରୁଦ୍ଧରେ ଯାଉନାହାନ୍ତି, ତାହେଲେ ସେମାନେ କାହିଁ ପ୍ରଚାର କରୁଛନ୍ତି, ଗାଡ଼ି ଘୋଡ଼ା ଲଗେଇକିରି ପଇସା ଦେଇକିରି ଲୋକ ଆଣୁଛନ୍ତି, ଏସବୁ କାହିଁ କରୁଛନ୍ତି? ଏଇଠି ଗୋଟେ କଥା କହିଦିଏ ଯେ ସେମାନେ ଯେଉଁ ସମାବେଶ କରୁଛନ୍ତି, ସେ ସମାବେଶକୁ ଲୋକ ତାଙ୍କ ମନକୁ ଆସୁଛନ୍ତି?
ଆଚ୍ଛା।
ଆଉ ଯଦି ମନକୁ ଆସୁଛନ୍ତି, କାହିଁକି ସେମାନେ ଶାସନ କରୁଥିବା 10 ବର୍ଷ ୟା ପୂର୍ବରୁ ଶାସନ କରିଥିବା, ଆମ ପୂର୍ବରୁ 10 ବର୍ଷ ଶାସନ କରିଥିବା ଗୋଟେ ସରକାର, ତାକୁ ବିରୋଧୀ ଦଳର ମାନ୍ୟତା ଦେବା ପାଇଁ ମଧ୍ୟ ଲୋକ ଚାହିଁଲେ ନାହିଁ ଭାରତବାସୀ?
ଆଚ୍ଛା, କିନ୍ତୁ ଏବେ ତ ଫେରୁଛନ୍ତି ନା ଗୋଟେ ପରେ ଗୋଟେ ରାଜ୍ୟରେ।
କ'ଣ ପାଇଁ? ଯଦି ଏତେ ନାଇଁ, ସେ ରାଜ୍ୟରେ ଫେରିବା, ଦେଶରେ ଶାସନ କରିବାର ତଫାତ ଅଛି।
ଠିକ ଅଛି, କୋଉଠି ନା କୋଉଠି ତ ସତ୍ତା ବଜାୟ ରଖୁଛନ୍ତି।
ଶୁଣନ୍ତୁ, ସେଠି ଯିବ ନାଇଁ, ଶୁଣନ୍ତୁ। ତେଣୁ ସେ ଯେଉଁ କଥାଟା କହିଲେ ସେଇଟା ସମ୍ପୂର୍ଣ୍ଣ ଅମୂଳକ। ଆମେ ବର୍ତ୍ତମାନ ଅନୁଭବ କଲୁ ଯେ ବୋଧ ହୁଏ ଏଇ ଯେଉଁ ମିଥ୍ୟା ପ୍ରଚାର ଚାଲିଛି, ସେ ମିଥ୍ୟା ପ୍ରଚାର ବିଷୟରେ ଆମେ କିଛି କରିବା ଉଚିତ।
କିନ୍ତୁ ଲୋକ ବୁଝିଲେନି କି ଯେ ସେଇଥିପାଇଁ ଆପଣ ବୁଝିବା ପାଇଁ କାର୍ଯ୍ୟକ୍ରମ ଚଲାଇଛନ୍ତି?
ତେଣୁ ଆମେ ପଚାରୁଛୁ, ଲୋକ ବୁଝାଉଛୁ ନାଇଁ, ଲୋକଙ୍କୁ ଯେତେବେଳେ ଭ୍ରମଧାରଣା ଦିଆଯାଉଛି, ଲୋକଙ୍କୁ ଭ୍ରମିତ କରାଯାଉଛି, ଲୋକଙ୍କୁ ଭୁଲ କଥା କୁହାଯାଉଛି, ତେଣୁ ଆମେ ରାସ୍ତାକୁ ଓହ୍ଲାଇଲୁ। ଆମେ
କିନ୍ତୁ ଭଲ କଥା ଉପରେ କ'ଣ ଭୁଲ କଥା ଭାରି ପଡୁଛି ଏତେ?
ଭଲ କଥାଟାକୁ ଜଣେ ଯଦି ନିର୍ବୋଧ ଭଳି ତାଙ୍କୁ ଗୋଟେ ଭୁଲ ସମ୍ପୂର୍ଣ୍ଣ ଏ ପରା ଏଥିରେ କୁହାଯାଉଛି। ମୋତେ ଗୋଟିଏ କଥା କହିଲେ, ଆପଣଙ୍କ ସୁଟୁରେ ମୁଁ ଆପଣଙ୍କୁ ପଚାରୁଛି, ଏଥିରେ ଆମେ କାହାର ଜଣେ ହେଲେ ମୁସଲିମ ଲୋକର ଭାରତବର୍ଷରେ ନାଗରିକତା ଏହାଦ୍ୱାରା କ୍ଷୁଣ୍ଣ ହେବ କି? ନାଗରିକତା ଯିବ କି?
ନେଭର।
ନେଭର। ଯଦି ନାଗରିକତା ଯାଉନି, ଯଦି ନାଗରିକତା ନୁହେଁ, ହିନ୍ଦୁ ରାଷ୍ଟ୍ର କେମିତି ହେଇଗଲା?
କିନ୍ତୁ ତସଲିମଙ୍କ କଥା କହିଲେ, ତସଲିମ କିଛି ଲୋକ ଯେ ଚାହୁଁଛନ୍ତି ଆସିବା ପାଇଁ।
ସେମାନେ କୁଆଡ଼େ ଯିବି ମୁଁ ସେଠିକି ଯିବି ନାଇଁ, ଶୁଣନ୍ତୁ, ମୁଁ ଯିବି ସେଠିକି, ପ୍ଲିଜ୍ ମୋତେ ଟିକେ କହିବାକୁ, ସେ ଯାହା ପ୍ରଶ୍ନ ଉଠେଇଛନ୍ତି ମୋତେ କହିଦେବେ। ତାପରେ ସେ କହିଲେ ମୁଁ ତାଙ୍କୁ ପରାମର୍ଶ ଦେବି। ଆପଣଙ୍କ ପରାମର୍ଶ ଆପଣଙ୍କ ତ ଆପଣ ନିଜେ ଆଗ ପରାମର୍ଶ ଏଠି ଆପଣଙ୍କ ପାର୍ଟି ସମ୍ଭାଳନ୍ତୁ। ଏଇଠି ପରାମର୍ଶ ଦେଇ ଆପଣଙ୍କ ଏଇଠି କ୍ଷମତାକୁ କେମିତି ଆସିବେ? ବିରୋଧୀ ଦଳର ନେତାରୁ ତ ଏଠି ଗଲେ, ଆଗ ଏଇ ଓଡ଼ିଶାରେ ଆପଣଙ୍କ ଗଢ଼ନ୍ତୁ ପରାମର୍ଶ।
ନାଇଁ, ବିରୋଧୀଙ୍କ କଥା ବି ଶୁଣିବା ଆବଶ୍ୟକ।
ଆପଣ ନାଇଁ, ଟିକେ ମୁଁ କହୁ ଶୁଣନ୍ତୁ। ଆଉ ଗୋଟେ ହେଉଛି, ଆଉ ଗୋଟେ ଅତି ପିକୁଲିଆର କଥା ସେ କହିଲେ ଯେ ଏତେ ଲୋକ ଆସିଲେ ଆମେ ଖାଇବାକୁ ଦେବା କେଉଁଠି, କେଉଁଠୁ ଖାଇବା ଆମ ନେବେ? ଆରେ ଆପଣମାନେ ପରା କହୁଛନ୍ତି ମୁସଲିମ ଆସିବ। ମୁସଲିମ ମାନେ ଯଦି ଆସିଲେ ସେ ତ ଲକ୍ଷ ସଂଖ୍ୟାରେ, କୋଟି ସଂଖ୍ୟାରେ ଆସିବେ, ତାଙ୍କୁ ଖାଇବାକୁ କେଉଁଠି ଦେବେ? ତାଙ୍କୁ ଖାଇବା ପାଇଁ କେଉଁଠି ଦେବେ? ଏଇଠି ଖାଲି ଗୋଟେ କଥା ସ୍ମରଣ କରିଦେଉଛି, ଚେତନ ଭଗତ ଗୋଟେ ଟ୍ୱିଟ୍ କରି ବଢ଼ିଆ କଥା କହିଛନ୍ତି, "Hindus are majority, so India is a secular state."
ଆଚ୍ଛା ଆଚ୍ଛା,
ହିନ୍ଦୁମାନେ ଏଠି ମେଜରିଟି ଅଛନ୍ତି ବୋଲି ଏଠି ହେଇଛି ଗୋଟେ secular state. On the very day Muslims will be majority here, India will be a Islamic state. ଏ କଥା ଚେତନ ଭଗତ ଯିଏକି ଅତୀତରେ କହୁଥିଲେ, ସେ କହିଛନ୍ତି।
ନାଇଁ, ଆପଣ କ'ଣ ଏଇ ଉଦାହରଣ ଦଉଛନ୍ତି ମୁସଲିମକୁ ଟାର୍ଗେଟ କରିବା ପାଇଁ?
ନାଇଁ କି ସେଟା ମୋଟେ ନୁହେଁ, ଟାର୍ଗେଟ ସେମାନେ କରୁଛନ୍ତି। ଧର୍ମକୁ ନେଇ କିଏ ସେ ବଞ୍ଚିଛି? ଧର୍ମକୁ ନେଇ କୋଉ ଦଳ ଚାଲିଛି?
କିନ୍ତୁ ସେମାନେ କହୁଛନ୍ତି ହିନ୍ଦୁ ମୁସଲିମ, ରାମ ମନ୍ଦିର ଏସବୁ ପ୍ରସଙ୍ଗକୁ।
ଶୁଣନ୍ତୁ, ଭାରତ ବର୍ଷକୁ ଭାଗ ଭାଗ ଧର୍ମ ଭିତରେ କଲା କିଏ? କୋଉ ଦଳ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଦୁଇ ମୁସଲିମ ଧର୍ମ କହିକିରି ଦୁଇଟା ଜିନିଷକୁ ଭାଗ ଭାଗ କରି କିଏ ସେ କୋଉ ଦଳ ତାର କାର୍ଯ୍ୟକାରିଣୀରେ, ୱାର୍କିଂ କମିଟିରେ ନିଷ୍ପତ୍ତି ନେଲା before division, before independence of India? ସିଏ କୋଉ ଦଳ ତା କାର୍ଯ୍ୟକାରିଣୀରେ ବସେଇକିରି ନିଷ୍ପତ୍ତି ନେଲା ଭାରତ ଧର୍ମ ଭିତରେ ଭାଗ ଭାଗ ହବ?
ଏଇଟା କଣ କଂଗ୍ରେସ କରିଥିଲା?
ଆଉ କଂଗ୍ରେସ ଥିଲାବେଳେ ତ ଭାଗ ଭାଗ ହେଇଗଲା, ଗଢ଼ା ହେଲା କୋଉଟା?
ଇଏ ତ ଆରଏସଏସ୍ ଆଉ ମୁସଲିମ ଲିଗ ଏ କଥାକୁ ମଧ୍ୟ ଉଠେଇଥିଲେ।
ସେମାନେ ତ ଦାବି କରିଥିଲେ, ତାଙ୍କ ଦାବିକୁ ପୂରଣ ନ କରିଥିଲେ କ'ଣ ଚଳି ନଥାନ୍ତା?
ଆଚ୍ଛା
କାହିଁକି କଂଗ୍ରେସ ସରେଣ୍ଡର କଲା ତାଙ୍କ ପାଖରେ? କାହିଁକି ମହମ୍ମଦ ଅଲି ଜିନାଙ୍କ ପାଖରେ ସରେଣ୍ଡର କଲା କଂଗ୍ରେସ?
ଆଚ୍ଛା,
କାହିଁକି କଂଗ୍ରେସ ଜବାହରଲାଲ ନେହେରୁ କେବଳ ପ୍ରଧାନମନ୍ତ୍ରୀ ହେବେ ବୋଲି, ପ୍ରଧାନମନ୍ତ୍ରୀ କେମିତି ଶୀଘ୍ର ହେବେ ଏଥିପାଇଁ ସେ କେମିତି ଏଭଳିଆ ଗୋଟେ ପାସ୍ କରିକିରି ଭାରତକୁ ଭାଗ ଭାଗ କରିଦେଲେ? ଯେତେବେଳେ ନୂଆଖାଲିରେ ଯେତେବେଳେ ମହାତ୍ମା ଗାନ୍ଧୀ ଅନଶନରେ ବସିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଅବର୍ତ୍ତମାନରେ ଭାରତର ସ୍ୱାଧୀନତା ଆଣିଥିବା ଯେଉଁ ମହାତ୍ମା ଗାନ୍ଧୀ, ସେ ସେଠି ନୂଆଖାଲିରେ ବସିଛନ୍ତି, ଅନଶନରେ ବସିଛନ୍ତି, ଏଠି ଭାରତ ଭାଗ ଭାଗ ହେଇଗଲା ରାତି ଅଧିଆ।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ସେତେବେଳେ ଅନେକ ବୃହତ ସ୍ୱାର୍ଥକୁ ଆଖି ଆଗରେ ରଖି କରାଯାଇଥିବ, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ ମୁଦ୍ଦା ଆପଣ ଦେଖନ୍ତୁ, ବେକାରୀ ଦେଖନ୍ତୁ, ବେରୋଜଗାରୀ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ, ଇନଫ୍ଲାସନ ବଢୁଛି, ଦରଦାମ ମଧ୍ୟ ବଢୁଛି, ତେଲ ଦର ମଧ୍ୟ ବଢୁଛି, ଯଦିଓ ବିଶ୍ୱରେ ମଧ୍ୟ ସେଇଭଳି ସଙ୍କଟ ରହୁଛି, କିନ୍ତୁ ତାପରେ ବି ତାକୁ କେମିତି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ତା ଉପରେ।
ବୃହତ ନାଇଁ, କରାଯାଇ ନଥିବ। ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଏବଂ ତା ଭିତରେ ଶେଷକୁ ମଧ୍ୟ ଗୋଟିଏ ଶବ୍ଦରେ ଆପଣ ତାର ନିଜେ ଉତ୍ତର ରଖିଦେଲେ। ଆପଣ ନିଜେ କହିଲେ ଏହା ବଢ଼ୁଛି, ଏହା ବଢ଼ୁଛି, ଏହା ବଢ଼ୁଛି, ତାପରେ କହିଲେ ବିଶ୍ୱରେ ମଧ୍ୟ ସେୟା ବଢ଼ୁଛି। ତେଣୁ ବିଶ୍ୱ ହେଉଛି ଗୋଟେ ପରିବାର ଭଳି। ବର୍ତ୍ତମାନ ଇଏ କଥା ଯୋଉଠି ଯୋଉଠି ଯାହା ସବୁ ବେରୋଜଗାର କହନ୍ତୁ, ଖାଦ୍ୟ କଥା କହନ୍ତୁ, ଜିଡିପି କଥା କହନ୍ତୁ, ବର୍ତ୍ତମାନ ଅର୍ଥନୀତି କଥା କହନ୍ତୁ, ସବୁଠି ବର୍ତ୍ତମାନ ଗୋଟେ ସ୍ଲୋ ଡାଉନ୍ ପ୍ରୋସେସ୍ ଚାଲିଛି ଥ୍ରୁ ଆଉଟ୍ ଦି ୱାର୍ଲଡ।
ଜିଡିପି 5% ତଳେ।
ତେଣୁ ତାର ପ୍ରଭାବ ମଧ୍ୟ ଭାରତବର୍ଷ ଦେଖାଯିବାକୁ ବାଧ୍ୟ। ତେଣୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ଯେଉଁ କାମ କରୁଛୁ, ଯେଉଁ କାମ ଗୁଡ଼ିକ 70-72 ବର୍ଷ ତଳଠାରୁ କଂଗ୍ରେସ କରିବା ଉଚିତ ଥିଲା, କଂଗ୍ରେସ ନ କରିଥିବାରୁ ଆମେ ସେ କାମ କରୁଛୁ।
ଆଚ୍ଛା,
ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ନିଜେ ଗୋଟେ ପ୍ରାର୍ଥନା ସଭାରେ 1947 ମସିହା ସେପ୍ଟେମ୍ବର 26 ତାରିଖ ଦିନ ଏକଥା କହିଥିଲେ ଯେ ସେମାନେ ଯେଉଁମାନେ ପ୍ରତାଡ଼ିତ ସେଠି ହେଉଛନ୍ତି, ହିନ୍ଦୁ ଶବ୍ଦ ସେ ବ୍ୟବହାର କରିଥିଲେ, ମହାତ୍ମା ଗାନ୍ଧୀ ହିନ୍ଦୁ ଶବ୍ଦକୁ ବ୍ୟବହାର କରିଥିଲେ, ସେ ହିନ୍ଦୁମାନଙ୍କୁ ଫେରେଇ ଅଣାଯାଉ ଏବଂ ତାଙ୍କୁ ସରକାର ଚାକିରି ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ, ଏଇଟା ପ୍ରଥମେ କହିଥିଲେ।
ଓକେ ଓକେ, ସେ ତ ବେଉରିଆ ଯେ ଏଇ ଡିବେଟ୍ ଖାଲି
ନେହେରୁ ମଧ୍ୟ ଟିକେ କହିଦେ, ଟିକେ ଆଉ ଖାଲି 2 ମିନିଟ୍। ନେହେରୁ କହିଥିଲେ ଏମିତିକି ତାଙ୍କର ଗେହଲଟ ମଧ୍ୟ ରାଜସ୍ଥାନରେ ମଧ୍ୟ ଏ 2009 ମସିହାରେ କହିଥିଲେ। ତେଣୁ ଯେଉଁମାନେ ହିନ୍ଦୀମାନେ ସେଠୁ ପ୍ରତାଡ଼ିତ ହେଉଛନ୍ତି, ମନମୋହନ ମଧ୍ୟ 2003 ମସିହାରେ ରାଜ୍ୟସଭାରେ ଏକଥା କହିଥିଲେ।
କହିଥିଲେ, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯେ କଥା ବିବାଦଟି ଏଇଥିପାଇଁ ଉଠିଲା ଯେ ମୁସଲିମ ନାହିଁ ବୋଲି ସେଇଥିପାଇଁ ବିବାଦ ଉଠିଲା ନା ଯୋଉ କଥା କଂଗ୍ରେସ ମଧ୍ୟ କହୁଛି ଯେ ପ୍ରସଙ୍ଗ ଏବଂ ପ୍ରସଙ୍ଗକୁ ନଜର ହଟେଇବା ପାଇଁ ଯେ ଏଇଭଳି କିଛି ଜିନିଷ ଆସୁଛି ଏବଂ ଦେଶକୁ ହିନ୍ଦୁ ମୁସଲିମ, ରାମ ମନ୍ଦିର ଏଇଭଳି କିଛି ମୁଦ୍ଦା ଭିତରେ ବାଣ୍ଟି ଦିଆଯାଉଛି।
ତେଣୁ ଏ ସବୁ କଥା ସେମାନେ ଉଠେଇଥିଲେ, କିନ୍ତୁ ସେମାନେ କରିବାକୁ ସାହସ କରିନଥିଲେ, ଆମେ ସାହସ କଲୁ।
ନାଇଁ, ଦେଖନ୍ତୁ ଅବିନାଶ, ଗୋଟେ ଇଂରାଜୀରେ କଥା ଅଛି ମିସପ୍ଲେସ୍ଡ ପ୍ରାୟୋରିଟି। କଂଗ୍ରେସର ସେଇ ପ୍ରୋବ୍ଲେମ୍ ହେଇଛି, ସେ ପ୍ରାୟୋରିଟି କେଉଁଟା ଜାଣିପାରୁନାହାନ୍ତି। ମୁଁ ଆଉ ମୋ I am 100 time sure, crore crore ଲୋକ ଖୁସି ହେଇଥାନ୍ତେ ଯେମିତି କଂଗ୍ରେସ ଏଜିଟେସନ୍ କଲା ଏଇ ନନ୍ ଇସ୍ୟୁକୁ ନେଇକି। ସେମାନେ ଏଜିଟେସନ୍ କରିଥାନ୍ତେ ଯେ ପିଆଜ ଆମକୁ କାହିଁକି ଇମ୍ପୋର୍ଟ କରିବାକୁ ପଡ଼ିଲା, ଆମର ଏତେ ବଡ଼ ଦେଶ, କାହିଁକି ଆମେ ପିଆଜ ଉତ୍ପାଦନ କରିପାରିଲେନି, ଆମକୁ ଇମ୍ପୋର୍ଟ କରିବାକୁ ପଡ଼ିଲା, କାହିଁକି ଆମକୁ ଆମର ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏତେ ଭାଇବ୍ରାଣ୍ଟ ଇଣ୍ଡଷ୍ଟ୍ରି ଥିଲା।
କିନ୍ତୁ ଦରଦାମକୁ ନେଇକି ଟ୍ରେଡ୍ ୟୁନିୟନ ବି ଧାରଣା ଦେଇଥିଲା, କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା।
ତେଣୁ ନାଇଁ, ଶୁଣନ୍ତୁ, ସେ ଟ୍ରେଡ୍ ୟୁନିୟନ ଧାରଣା ଆଉ ଯେଉଁ ଭଳିଆ ବନ୍ଦ ଏଠି ଏମିତି ହୁଏନି। ଆପଣ ଏଜିଟେସନ୍ କରିବେ ଯେଉଁଥିରେ ଲୋକ ଆଫେକ୍ଟେଡ୍ ହେବେ, ସେ ଏଜିଟେସନ୍ କଲେ କେଉଁ ଲୋକ ଆପଣଙ୍କୁ ସପୋର୍ଟ କରିବ? ଆପଣ ଗାଁ ଗଣ୍ଡା ଯାଇକି ବୁଲି ବୁଲିକି ମିଟିଂ କରିଥାନ୍ତେ, ମିଟିଂ କରିକି କହିଥାନ୍ତେ, ଦେଖନ୍ତୁ ଏମିତି ଆମକୁ ଆମେ ଏଡ଼େ ବଡ଼ ଦେଶ, କିନ୍ତୁ ଆମକୁ ପିଆଜି ଆମଦାନୀ କରିବାକୁ ପଡ଼ିଲା। ଆମର ଗୋଟେ ବାଂଲାଦେଶ ଗୋଟେ ଛୋଟ ରାଷ୍ଟ୍ର, ସେଟା ଟେକ୍ସଟାଇଲରେ ଆମକୁ ବିଟ୍ କରିକି ତାଙ୍କର ଗ୍ରୋଥ ରେଟ୍ ଆମକୁ ବଢ଼ିବାକୁ ବସିଲାଣି।
କିନ୍ତୁ ସାର୍, କଥା ହେଉଛି ଯେ ଆମକୁ ରାମ ମନ୍ଦିର ଦରକାର ନା ସିଏଏ ଦରକାର ନା ଆମର ପିଆଜ ଦର କମିବା ଦରକାର, ତେଲ ଦର କମିବା ଦରକାର, ସୁନା ଦର କମିବା ଦରକାର, ଆମର ଟଙ୍କାର ମୂଲ୍ୟ ଠିକ୍ ରହିବା ଦରକାର, କୋଉଟା ଆମ ପାଇଁ ପ୍ରକୃତରେ ପ୍ରାଥମିକତା?
ପ୍ରାଥମିକତା ହେଉଛି ସବୁ ହେଉଛି ପ୍ରାଥମିକତା, କିନ୍ତୁ ପ୍ରୋବ୍ଲେମଟା ହେଉଛି ବିଜେପିର ଯେ ସେମାନେ ଗୋଟେକୁ ପ୍ରାଥମିକତା ଦେଉଛନ୍ତି, ବଟ୍ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଅନ୍ୟଟାକୁ ଛାଡ଼ି ଦେଉଛନ୍ତି।
କିନ୍ତୁ ସେଇଟା ତ ଦେଶର ସମସ୍ତଙ୍କର ଆବଶ୍ୟକତା।
ସେଇଟା ନାଇଁ, ସେଥିପାଇଁ ଆପଣ ଯଦି ବିଜେପି ରାମ ମନ୍ଦିରକୁ ଛାଡ଼ିଦେବ, ତାହେଲେ ଡେଫିନେଟଲି ଏଟା ଗୋଟେ ମେଜରିଟି ଏଠି ଯେଉଁ ସିଟିଜେନ୍ସ ଅଛନ୍ତି ତାଙ୍କର ଇମୋସନ୍ ସାଙ୍ଗରେ ଆଟାଚ୍, ତେଣୁ ଆପଣ ରାମ ମନ୍ଦିରକୁ ଛାଡ଼ି ପାରିବେନି। ସେମିତି ସିଏଏ ଭଳି ଯେଉଁ କଲେ ଆପଣଙ୍କର ଆସିଛି, ସେଟା ବି ଦରକାର। ଆଟ୍ the same time ଆପଣଙ୍କୁ ଦରକାର ପିଆଜକୁ ଆମକୁ କାହିଁକି ଇମ୍ପୋର୍ଟ କରିବାକୁ ପଡ଼ିବ, ଆମକୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାହିଁକି ଭାଇବ୍ରାଣ୍ଟ ହେଇପାରିଲାନି, ଆମଠୁ ବଳିଗଲା ଗୋଟେ ବାଂଲାଦେଶ ଭଳିଆ ଛୋଟ ଦେଶ।
କିନ୍ତୁ ସାର୍, ମାସ ମାସ ଧରି ପିଆଜ 60, 70, 80, 100 ଏମିତି ହେଇକି ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ତେଲ ମଧ୍ୟ ଦେଖନ୍ତୁ, ଏବଂ ଏଇଭଳି ସ୍ଥିତିରେ ଯେ ପ୍ରକୃତରେ ଆମକୁ ରାମ ମନ୍ଦିର ଦରକାର ଏବଂ ଘରେ ଘରେ ଯେତେବେଳେ ସମସ୍ତଙ୍କର ପାଖରେ ମନ୍ଦିର ଅଛି, ସେଠି ରାମ ମନ୍ଦିରର ଆବଶ୍ୟକତା ଅଛି ଏବଂ ଏଇସବୁ ପ୍ରସଙ୍ଗ ଦରକାର ଯେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ବର୍ତ୍ତମାନ ସମୟରେ ଦରକାର ନା ଆମକୁ ରାମ ମନ୍ଦିର ଦରକାର ନା ଆମକୁ ସିଏଏ ଦରକାର, ଇଏ ହେଉଛି ବର୍ତ୍ତମାନ ସମୟର କଥା।
ଦେଖନ୍ତୁ, ମୁଁ ଯାହା କହିଥିଲି ପୁଣି I ରିଇଟରେଟ୍, ଆମକୁ ସବୁ ଦରକାର। କାହିଁକି ନା ରାମ ମନ୍ଦିର ସେଠି ହବାର ଥିଲା, କାହିଁକି ନା ଏଠି ମେଜରିଟି ଯେଉଁ ସିଟିଜେନ୍ସ ଅଛନ୍ତି ତାଙ୍କର ଇମୋସନ୍ ସେଥିରେ ଆଟାଚଡ୍ ଅଛି, ତେଣୁ ସେଟା ହବାର ଥିଲା। ଆଉ ସେଟା ଡିସାଇଡ୍ କଲା Supreme Court. It has nothing to do with BJP.
Okay, ସେ ତ ଜୟନ୍ତ ମହାନ୍ତି ଯେ ଶେଷ କମେଣ୍ଟ ଆପଣଙ୍କର ଯେ ଇତିହାସକୁ ସୁଧାରୁଛି ଭାରତୀୟ ଜନତା ପାର୍ଟି ଏବଂ ଯୋଉ କଥା କଂଗ୍ରେସ ଭୁଲ କରିଥିଲା ତାକୁ ଧୀରେ ଧୀରେ ସୁଧରା।